ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରଥମେ ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପରେ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ପାଆନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଡାଇବେଟିସ୍ ରୋଗ ଓ ଏହାର ପ୍ରତିକାର ବିଷୟରେ। ସର୍ବପ୍ରଥମେ ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆରମ୍ଭ କରିବା। ଡାଇବେଟିସ୍ ବା ମଧୁମେହ ରୋଗକୁ ନେଇ ଅନେକ କଥା ଆଲୋଚନା ହୁଏ। ଏହା ଏକ ନୀରବ ଘାତକ ରୋଗ। ରକ୍ତରେ ସୁଗାର ବା ଶର୍କରା ପରିମାଣ ବଢ଼ିଗଲେ ତାହାକୁ ଡାଇବେଟିସ୍ ବୋଲି କହିଥାଉ। ଡାଇବେଟିସ୍ କେତେ ପ୍ରକାର ଓ କ'ଣ କ'ଣ? ଏହା ସାଧାରଣତଃ ଦୁଇ ପ୍ରକାର, ଇନ୍ସୁଲିନ୍ ଅନୁପସ୍ଥିତି ଓ ଇନ୍ସୁଲିନ୍ ଅନୁପଯୋଗୀ। ଡାଇବେଟିସ୍ର ଜଟିଳତା: ଦୀର୍ଘଦିନ ଧରି ଡାଇବେଟିସ୍ ରୋଗରେ ପୀଡ଼ିତ ହେବା ଫଳରେ କିମ୍ବା ଅନକଣ୍ଟ୍ରୋଲ ଡାଇବେଟିସ୍ କାରଣରୁ ଏହା ଧୀରେ ଧୀରେ ଆମ ଶରୀରର ରକ୍ତନଳୀ ଗୁଡ଼ିକ ପ୍ରଭାବିତ କରିଥାଏ। ଡାଇବେଟିସ୍ ନିୟନ୍ତ୍ରଣର ମାପ ହେଉଛି FBS 70ରୁ 137 ମିଲି ବାଇ DL। Diabetes ରୋଗୀ କ'ଣ ଖାଇବା ଉଚିତ? ଏହି ରୋଗୀ ଅଧିକା ପନିପରିବା ଖାଇବା ଉଚିତ। କାକୁଡ଼ି, ବିଲାତି, ମୂଳା, ପିଆଜରେ ତିଆରି ହୋଇଥିବା ସାଲାଡ଼ ଖାଆନ୍ତୁ। ପ୍ରତିଦିନ ଅଧିକା ତନ୍ତୁ ଜାତୀୟ ଖାଦ୍ୟ ଖାଆନ୍ତୁ। ଏହା ଖାଦ୍ୟନଳୀରୁ ଶର୍କରାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହି ରୋଗୀମାନେ ସେଉ, କମଳା, ଲେମ୍ବୁ, ପିଜୁଳି, ପାଚିଲା ଅମୃତଭଣ୍ଡା ଇତ୍ୟାଦି ଖାଇପାରିବେ। ଏହି ରୋଗୀମାନେ ଫଳରସଠୁ କଞ୍ଚା ଫଳ ଖାଆନ୍ତୁ। ତ ଫ୍ରେଣ୍ଡସ୍, ଆମ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।